ଦୁର୍ବନ୍ଧ ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଶନିବାର ସନ୍ଧ୍ୟାରେ ହିଞ୍ଜିଳିକାଟୁ ବ୍ଲକ ଅଧିନରେ ଥିବା ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ଅଧିନରେ ଥିବା ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣର ଚତୁର୍ଥ ପର୍ଯ୍ୟାୟ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାକୁ ଉଦ୍ଘାଟନ କରି ଉଦବୋଧନ ଦେଇଥିଲେ। ଏହି ଚତୁର୍ଥ ପର୍ଯ୍ୟାୟ ଉଦ୍ଘାଟନରେ ରାଜ୍ୟ ବିଧାନସଭାର ୨ ଜଣ ସଦସ୍ୟ ବିଧାୟକ ବଦ୍ରିନାରାୟଣ ପାତ୍ର, ମହିଧର ରାଣ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ବିଧାୟକମାନଙ୍କୁ ସକାଳ ୧୦ଟାରେ ଗଞ୍ଜାମ ଜିଲ୍ଲା ଟାମ୍ପରା ଟୁରିଷ୍ଟ ସ୍ପଟ ଦେଖି ସେଠାରୁ ମା ତାରାତାରିଣୀ ମନ୍ଦିର ଦର୍ଶନ କରିବେ। ସେଠାରୁ ବିଧାୟକମାନଙ୍କୁ ଦୁର୍ବନ୍ଧ ଗ୍ରାମର ସ୍ୱାଗତ ଜଣାଇଥିଲେ। ଆଧୁନିକ ଅଙ୍ଗନବାଡି କେନ୍ଦ୍ର, ଆଧୁନିକ ଟ୍ୟାଙ୍କ, ଶିଶୁ ଉଦ୍ୟାନ, ଔଷଧ ବୃକ୍ଷ ଉଦ୍ୟାନ, ଗ୍ରାମଉନତି ପାଠାଗାର, ଗ୍ରାମ ପଞ୍ଚାୟତ ଗୃହ, ବିଦ୍ୟାଳୟକୁ ବୁଲି ବିଧାୟକମାନେ ପରେ ରୂପାନ୍ତରୀକରଣ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ପର୍ଯ୍ୟାୟର ଶେଷ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା 30 ମିନିଟ ସମୟରେ ଦୁର୍ବନ୍ଧ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସରେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ଭି.କେ ପାଣ୍ଡିଆନ ଉପସ୍ଥିତ ଥିଲେ।
ଆମେ ଦେଖିଲୁ। ପ୍ରଥମତଃ ମୁଁ କହିବି ଯେ ଆସିଲା ବେଳେ ଗାଁ ପରିମଳ ଧୁଆ ତୁଠ କ୍ଲାସରୁମ୍ ହେଇଛି ଏଠି ଆମର ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ହାଇସ୍କୁଲରେ।
ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଦିଗପହଣ୍ଡି ବ୍ଲକ ଉନ୍ନୟନ ଅଧିକାରୀ ଓ ବିଏମ୍ସି କମିଶନର, ଯୁବ ବିଜେଡି ନେତା ଅଜୟ ମହାରଣା, ସରପଞ୍ଚ ରଞ୍ଜୁ ବେହେରା, ସମିତି ସଭ୍ୟ ଝିଲି ସାହୁ, ଜିଲ୍ଲା ପରିଷଦ ସଭ୍ୟ ଦୁର୍ଗାମାଧବ ମହାନ୍ତି, ସ୍କୁଲ ପରିଚାଳନା କମିଟି ସଭାପତି ରାମହରି ଶର୍ମା, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ପାଣିଗ୍ରାହୀ, ଗ୍ରାମ୍ୟ ରୋଜଗାର ସେବକ ସନ୍ତୋଷିନୀ ମହାରଣା ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆଜି ସ୍କୁଲ କ୍ଷେତ୍ରରେ ପ୍ରଥମେ ଟଚ୍ କରିଛନ୍ତି ହାଇସ୍କୁଲ ଗୁଡ଼ା। ଏଇଠି ଆପଣଙ୍କର ତ ଆଜି ଆରମ୍ଭ ହେଇଗଲା ସ୍ମାର୍ଟ କ୍ଲାସ୍ ଗୁଡ଼ା, ଆମେ ଦେଖିଲୁ, ଉଦ୍ଘାଟନ ଆଜି ହେବ। ତା ବାହାରେ ସାରା ରାଜ୍ୟରେ ମଧ୍ୟ ହଜାର ହଜାର ସ୍କୁଲ ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସୁଯୋଗ ନେବା ପାଇଁ। ଏଇଥିରେ ସ୍ମାର୍ଟ କ୍ଲାସ୍, ଏଇ ୭ଟା ଆଇଟମ୍ ଅଛି, ୯ଟା ଆଇଟମ୍ ଅଛି। ସ୍ମାର୍ଟ କ୍ଲାସ୍ ରୁମ୍ ଆମେ ଦେଖିଲୁ, ୩ଟା ୪ଟା ଲେଖା ଅଛି, ଯେଉଁଥିରେ ପିଲାମାନେ ଅତି ଉଚ୍ଚ ଉଚ୍ଚ ମାନର ଶିକ୍ଷା ପ୍ରଦାନ ପାଇବେ। ଏଠିକା ଶିକ୍ଷକମାନେ ଦେବେ, ବାହାର ଏମାନେ ମଧ୍ୟ ସେଇ ଯେଉଁ ସ୍କ୍ରିନ୍ରେ ସେମାନଙ୍କର ପାଠ ପଢ଼ା ପିଲାମାନେ ଦେଖିପାରିବେ, ଜାଣିପାରିବେ। ତା ବାହାରେ ଆପଣଙ୍କର ଲାବୋରେଟୋରୀ, ଲାଇବ୍ରେରୀ, ଆପଣଙ୍କର ୟୁରିନାଲ ଅଛି, ଟଏଲେଟ୍ ଅଛି। ତାପରେ ଆହୁରି ମଧ୍ୟ ଆମେ ଦେଖିଲୁ ଏଠି ବହୁତ ବହୁତ ବିକାଶ ହେଇଛି। ଏ ସ୍କୁଲଟା ଗୋଟେ ଅନନ୍ୟ ସ୍କୁଲ, ବ୍ଲକ ଗ୍ରାଣ୍ଟ ସ୍କୁଲ କି ଗ୍ରାଣ୍ଟିନେଟ୍ ସ୍କୁଲ ଗୋଟେ ହେଇଛି। ୟାର ଏ ଅବସ୍ଥା ଆସିବ କେହି ଅନୁମାନ ମଧ୍ୟ କରିନଥିଲେ। ତେଣୁ ଏଇ ପିଲାମାନେ, ଏଇ ଅଞ୍ଚଳର ଯୁବକମାନେ, ମୁରବୀମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। ମୁଁ ମୋ ତରଫରୁ ଏବଂ ଆପଣମାନଙ୍କ ତରଫରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ରାଜନୀତିଜ୍ଞ ନୁହନ୍ତି, ରାଷ୍ଟ୍ରନୀତିଜ୍ଞ। ଏ ରାଜ୍ୟକୁ ଆହୁରି ହଜାର ବର୍ଷ ଆଗକୁ ବନେଇବା ପାଇଁ ତାଙ୍କର ଇଚ୍ଛା ଅଛି। ସେ ରାଷ୍ଟ୍ର ନେତା ହିସାବରେ ଏ କଥା କହିଛନ୍ତି। ସେଇଥିପାଇଁ ଏ ବଡ଼ ବଡ଼ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଚାହିଁବେ।
ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ବିଦ୍ୟାଳୟଟି, ହାଇସ୍କୁଲଟି କିଭଳି ଥିଲା, କିଭଳି ଉଚ୍ଚମାନର କାମ ହେଇଛି। ଆଜି ତ ପିଲାମାନଙ୍କର ସାଙ୍ଗେ ମୁଁ କଥା ହଉଥିଲି, ଯେତେ ଧନ୍ୟବାଦ ଦେଲେ ବି କମିଯିବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ସାରା ଓଡ଼ିଶାରେ ଏପରି କାର୍ଯ୍ୟକ୍ରମ ନେଇଛନ୍ତି, ଯେଭଳି ଭାବରେ ଆମର ଗୁଣାତ୍ମକ ଶିକ୍ଷା ପିଲାମାନେ ଶିଖିପାରିବେ। ସବୁ ଉନ୍ନତ ମାନର କ୍ଲାସରୁମ୍ ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି, ସ୍ମାର୍ଟ ଟିଭି ଲାଗିଛି, ଯାହାକି ଆମର ଆଗାମୀ ପିଢ଼ି ମଧ୍ୟ ଏଠି ପଢ଼ିବାର ସୁଯୋଗ ପାଇବେ। ଏବଂ ଯେଭଳି ଭାବେ ଚିନ୍ତା କରାଯାଇଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା। ଏଭଳି ଜାଗାରେ ଏପରି ଗୋଟିଏ ବିଦ୍ୟାଳୟ, ଗୋଟିଏ ପିଲାମାନଙ୍କର ବସିବା ଆଉ ପଢ଼ିବା ଆଉ ବ୍ଲାକ୍ ବୋର୍ଡ ଠାରୁ ଆରମ୍ଭ କରି ଟଏଲେଟ୍ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଯେଭଳି ଭାବେ ଦେଉଛନ୍ତି, ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷା ପାଇଁ ଆମର ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଆହୁରି ସରସ ସୁନ୍ଦର ହେବ। ଏବଂ ସେ ଯେଉଁ ଯେତେ ବି କାରଖାନା ତିଆରି, ଏହି କାରଖାନା ହେଉଛି ମଣିଷ ତିଆରି କାରଖାନା। ଭବିଷ୍ୟତ
ଆମେ କହିବା ସାର୍, ସ୍ମାର୍ଟ କ୍ଲାସରେ ପିଲାମାନେ ସ୍ମାର୍ଟ ଭବିଷ୍ୟତ ଦେଖିବେ।
କ୍ୱାଲିଟି ଶିକ୍ଷା, କ୍ୱାଲିଟି ରହିବେ, କ୍ୱାଲିଟି ପଢ଼ିବେ, କ୍ୱାଲିଟି ସବୁ କିଛି ହେବ। ମୁଁ ତ କହୁଥିଲି ତିନିଟା ସିର ନିହାତି ଦରକାର, ସେଟା ମୁଁ ପିଲାମାନଙ୍କୁ କହୁଥିଲି ପଢ଼ା। ଠିକ ଅଛି, ବିଶେଷ ବିଶେଷ ଧନ୍ୟବାଦ।